ପ୍ରସିଦ୍ଧ ଇନ୍ଦୁପୁର ବାରୁଣୀ ସ୍ନାନ ମେଳା ଆଜି ପ୍ରତ୍ୟକ୍ଷରୁ ଆରମ୍ଭ ହୋଇଛି। କାହିଁ କେଉଁ କାଳରୁ ବିରୂପା, ବ୍ରାହ୍ମଣୀ ଓ କେଳୁଅ ନଦୀର ସଙ୍ଗମସ୍ଥଳରେ ଏହି ସ୍ନାନ ମେଳା ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ଆଜି ଭୋରରୁ ଅଧିଷ୍ଠାତ୍ରୀ ଠାକୁରାଣୀ ମା ଚଣ୍ଡୀଦେବୀଙ୍କ ଉକ୍ତ ନଦୀମାନଙ୍କ ସଙ୍ଗମସ୍ଥଳରୁ ଜଳ ଆଣି ସ୍ନାନ କରିବା ପରେ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ରାତ୍ରି 3ଟାରେ ଏହି ବୁଡ଼ ପାଇଁ 5000 ଉର୍ଦ୍ଧ୍ୱ ଲୋକ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ପାରମ୍ପରିକ ପ୍ରଥା ଅନୁସାରେ ସ୍ନାନ କରିବା ପରେ ନଦୀ କୂଳରେ ଥିବା ଭିକ୍ଷୁକମାନଙ୍କୁ ବିରି ଚାଉଳ ପ୍ରଦାନ କରିଥିଲେ ଶ୍ରଦ୍ଧାଳୁ। ଭକ୍ତମାନେ ମା ଚଣ୍ଡୀଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ନିମନ୍ତେ ଧାଡ଼ି ହୋଇ ଅପେକ୍ଷା କରିଥିଲେ। ବୁଡ଼ ପକାଇବା ସମୟରେ ଅଘଟଣ ଘଟିବା ପ୍ରତିକାର ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମୋଟରବୋଟ୍ ସହ ନିଆଁ ଲିଭାଇବା ଗାଡ଼ି ନେଇ ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ଶାନ୍ତି ଶୃଙ୍ଖଳାରେ ପ୍ରଥମ ଦିନ ଏହି ସ୍ନାନ ମେଳା ସମାପନ ହୋଇଥିଲା। ନଦୀ କୂଳରେ ଠାକୁର କେଶବାନନ୍ଦ ସଂସ୍ଥା ପକ୍ଷରୁ ହୋମ ଯଜ୍ଞ ଅନୁଷ୍ଠିତ ହୋଇ ଏହି ବର୍ଷ 21 ବର୍ଷରେ ପହଞ୍ଚିଛି। ଆଜିର ଏହି ସ୍ନାନ ମେଳାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା କର୍ମକର୍ତ୍ତାମାନେ ଉପସ୍ଥିତ ରହି ଖାଦ୍ୟ, ପୁଡ଼ିଆ ଓ ପିଇବା ପାଣି ବାଣ୍ଟିଥିଲେ। ଅପରପକ୍ଷରେ ଗ୍ରାମ ପଞ୍ଚାୟତ ତରଫରୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଆନନ୍ଦ ବଜାରରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ଆମ୍ବୁଲାନ୍ସ ସହ ଚିକିତ୍ସା ଦଳ ଉପସ୍ଥିତ ଥିବାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଉପଖଣ୍ଡ ପୋଲିସ ଅଧିକାରୀ ସନ୍ଧ୍ୟାରାଣୀ ବେହୁରା ଓ ନିକିରାଇ ଥାନା ଅଧିକାରୀ ଜ୍ୟୋତିଷ ପ୍ରକାଶ ସ୍ୱାଇଁଙ୍କ ନେତୃତ୍ୱରେ ଆଖପାଖ ଥାନାର 25 ଜଣ ଅଧିକାରୀମାନଙ୍କ ସହ 2 ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ସମସ୍ତ କାର୍ଯ୍ୟକ୍ରମଗୁଡ଼ିକୁ ପରିଚାଳନା ପାଇଁ ଧୁମାତ ଏବଂ ଇନ୍ଦୁପୁର ପଞ୍ଚାୟତର ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଇନ୍ଦୁପୁର ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର, ଧୁମାତ ସରପଞ୍ଚ ମଞ୍ଜୁଲତା ସେଠୀ, ଉଭୟ ସମିତି ସଭ୍ୟା ଦେବକୀ ମଲ୍ଲିକ ଏବଂ ସୁନନ୍ଦା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଦଶାବତାର ପୂଜା କମିଟି କର୍ମକର୍ତ୍ତା ଯୁବ ନେତା ଦୁଷ୍ମନ୍ତ ମଲ୍ଲିକ, ପ୍ରକାଶ ଜେନା, ଡମରୁଧର ସେଠୀ, ଅପର୍ଣ୍ଣା ବାରିକ, କନକଲତା ଜେନା ଏବଂ ରାମନାରାୟଣ ସିଂ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଅପରପକ୍ଷରେ ଆସନ୍ତାକାଲିଠାରୁ ବାରୁଣୀ ମହୋତ୍ସବ ଆରମ୍ଭ ହେବାକୁ ଥିବାବେଳେ ଏହା 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 21 ତାରିଖଠାରୁ ଯାତ୍ରା ଅପେରା ଆରମ୍ଭ ହେବ ବୋଲି ପରିଚାଳନା ସମିତି ପକ୍ଷରୁ ସୂଚନା ଦିଆଯାଇଛି।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ପଞ୍ଚାୟତ ବାରୁଣୀ ତୁଠ, ଯେଉଁଠି ବିଶ୍ୱାସ ରହିଛି ଜନ୍ମ ଜନ୍ମାନ୍ତରର ପାପନାଶନ ହୁଏ ଆଜିର ତିଥିରେ ଏଠି ବୁଡ଼ ମାରିଲେ। ଇଏ ହେଉଛି ବ୍ରାହ୍ମଣୀ, ବୈତରଣୀ, କେଲୁଅ ତିନୋଟି ନଦୀର ସଙ୍ଗମସ୍ଥଳ ଏବଂ ଆର ପାର୍ଶ୍ୱରେ ଅଛନ୍ତି ମା ଚଣ୍ଡୀଦେବୀ, ଶକ୍ତିପୀଠ ଭାବରେ ବିଶ୍ୱବିଦିତ। ଏହି ଅନୁଷ୍ଠାନ କେବେ ଆରମ୍ଭ ହୋଇଛି ଏ ବାବଦରେ ଇତିହାସ ବି ସନ୍ଦିହାନ। ହାରାହାରି 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜନସାଧାରଣଙ୍କର ମାନସିକ ଭାବବେଗକୁ ନେଇ ଏହି କାର୍ଯ୍ୟକ୍ରମ ଚାଲିଥାଏ। ପ୍ରତିବର୍ଷ 4 ଦିନ ଧରି ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଚାଲେ, ଯାହା ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଓଡ଼ିଶାରେ କେତେ ଗୋଟି ବଡ଼ ପର୍ବ, ମୁଖ୍ୟ ପର୍ବମାନଙ୍କ ମଧ୍ୟରୁ ଏ ହେଉଛି ଅନ୍ୟତମ ବାରୁଣୀ ମେଳା। ଏ ବର୍ଷଠାରୁ ଏହା ବାରୁଣୀ ମହୋତ୍ସବରେ ପରିଣତ ହେଇଛି ଏବଂ ପ୍ରତ୍ୟହ ବିଭିନ୍ନ ରକମ କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ। ଆଜି ଏଠାରେ ଉପସ୍ଥିତ ଥିବା ହଜାର ହଜାର ଆବାଳ ବୃଦ୍ଧ ବନିତା, ଯେଉଁମାନେ ଏଠାରେ ବୁଡ଼ ମାରି ପାପନାଶନ କରିବା ସହିତ ଗରିବ ଲୋକମାନେ ସର୍ବୋପରି ଦାନ ଧର୍ମର ମଧ୍ୟ ବ୍ୟବସ୍ଥା କରନ୍ତି। ଅରୁଆ ଚାଉଳ, ବିରି ଇତ୍ୟାଦି ଦାନ କରନ୍ତି। ପାଖରେ ଯଜ୍ଞ ମଧ୍ୟ ଚାଲିଛି। ଏପରି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ହଜେଇ ଦେଇ ମଜେଇ ଦେଇ ବିଭୁକୃପା ଲାଭ କରିବାର ଚରମ ସୌଭାଗ୍ୟ ଲାଭ କରିଛନ୍ତି ଭକ୍ତବୃନ୍ଦ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନସାଧାରଣ।
ମୋ ନାଁ ରାମନାରାୟଣ ସିଂ, ମୁଁ ହିନ୍ଦୁ ସେନାର ଜଣେ କାର୍ଯ୍ୟକର୍ତ୍ତା।
ବାରୁଣୀ ମହୋତ୍ସବ ପାଇଁ ଯେଉଁ ବାରୁଣୀ ବୁଡ଼ କାର୍ଯ୍ୟକ୍ରମ ଚାଲିଛି, ଯାହା କେତେ ବର୍ଷ ତଳର ଆଉ କାହିଁକି କରାଯାଏ?
ଏ ବୁଡ଼ ବହୁତ ଯୁଗ ଯୁଗରୁ ଚାଲି ଆସୁଛି। ଯେପରି ଆମର ଆହ୍ଲାବାଦ, ଗୟାରେ ଆଉ ଯାଜପୁରରେ ଯେଉଁ ଆମ ଯେଉଁମାନେ ପୂର୍ବପୁରୁଷ ପାଇଁ ଯେଉଁ ବୁଡ଼ ଦିଆ ହୁଏ, ସେଇଟା ଆମର ଏଠି ବ୍ରାହ୍ମଣୀ, ବିରୂପା, କେଲୁଅ ଯେଉଁ ସଙ୍ଗମ ଅଛି, ସେଠି ଆମର ସେଇ ଜିନିଷ ଏଠି ସେଇ ଜିନିଷ ଏଠି ଆମର ବୁଡ଼ ପାଇଁ ଦିଆ ହୁଏ।
ଆଜି କେତେ ଭକ୍ତଙ୍କର ସମାଗମ?
ଭକ୍ତ ଆଜି ବହୁତ ହଜାର ହଜାର ଭକ୍ତ ଆସୁଛନ୍ତି। ଟିକେ ବର୍ଷା ପାଗ ଥିଲା ବୋଲି ଟିକେ ଇଏ ହେଲା, କିନ୍ତୁ ଏବେ ବହୁତ ଭଲ ଭକ୍ତ ସବୁ ଆସିକି ସବୁ କାମ ସୁରୁଖୁରୁରେ ଚାଲିଛି।
ପରିଚୟ ଦିଅନ୍ତୁ।
ମୋର ନାମ ରୁବି ସେଠୀ।
ଇନ୍ଦୁପୁର ଗ୍ରାମର ଗ୍ରାମବାସୀ ମୁଁ। ଆଉ ଏଠି ଆମର ବାରୁଣୀ ସ୍ନାନ ଆଜି ଅଛି, ଯେଉଁଟାକି ପୂର୍ବପୁରୁଷରୁ ଚାଲି ଆସିଛି, 100 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ ହେବ, କେହି ଜାଣିନାହାନ୍ତି। ଆଉ ଏଇଠି ଯେଉଁମାନେ ସବୁ ବୁଡ଼ ପକାନ୍ତି ସେମାନଙ୍କର ପ୍ରାୟ ପାପକ୍ଷୟ ହୋଇଯାଏ। ଆଉ ଏଇଟା ଧର୍ମ ସ୍ନାନ ବୋଲି କୁହାଯାଇଛି ଆମର ବାରୁଣୀ ସ୍ନାନକୁ। ତ କିନ୍ତୁ ୱେଦର କଣ୍ଡିସନ୍ ଖରାପ ହେଇଯାଇଥିବାରୁ ଟିକେ ମନ ଦୁଃଖ ହେଉଛି କି ବାରୁଣୀର କିଛି ଇଫେକ୍ଟ ନ ପଡ଼ୁ। ଆଉ ସମସ୍ତଙ୍କୁ ଲୋକମାନଙ୍କୁ ଅନୁରୋଧ କରୁଛି କି ବାରୁଣୀ ସ୍ନାନ ଆସିକି କରନ୍ତୁ, ଆଉ ଯାହା ବି ପାପ କରିଛନ୍ତି କ୍ଷୟ କରନ୍ତୁ। ଆଉ ଏତିକି କହିବି। Thank you.
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।